ଅସ୍ତରଙ୍ଗ ନିକଟ କେଉଟଜଙ୍ଗାଠାରେ ଗତକାଲି ରାତିରୁ ଖୋଲିଯାଇଛି ପ୍ରାକୃତିକ ଭାବରେ ମୁହାଣ। ବିଶେଷ ଭାବରେ ଏହି ମୁହାଣ ବର୍ଷା ଦିନ ସମୟରେ ଯେତେବେଳେ ନଦୀର ଜଳପତନ ବୃଦ୍ଧି ହୋଇଥାଏ, ବ୍ଲକ ପ୍ରଶାସନ ପକ୍ଷରୁ ସେ ମୁହାଣକୁ ଖୋଳାଯାଇଥାଏ ଏବଂ ନଦୀର ଜଳକୁ ସମୁଦ୍ର ଭିତରକୁ ଯିବା ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ନଦୀରେ କୌଣସି ବନ୍ୟା ଜଳ ନଥାଇ ଗତକାଲି ରାତିରେ ଅସ୍ତରଙ୍ଗର କେଉଟଜଙ୍ଗାଠାରେ କେଲୁଣି ମୁହାଣଟି ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଛି, ଯାହାର ପ୍ରଭାବରେ ସିଧାସଳଖ ସୁନାମି ବନ୍ଧ ଉପରେ ତାର ପ୍ରଭାବ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଉଚ୍ଚ ଉଚ୍ଚ ଢେଉ ସିଧାସଳଖ ସମୁଦ୍ରରୁ ମାଡ଼ି ଆସି ଏହି ବନ୍ଧ ଉପରେ ମାଡ଼ କରୁଛି ଏବଂ ସୁନାମି ବନ୍ଧକୁ ବ୍ୟାପକ ଭାବରେ କ୍ଷତି ପହଞ୍ଚାଇଲେଣି। ଏଇ ଯେଉଁ ଢେଉ ଗୁଡ଼ିକ ସିଧାସଳଖ ମାଡ଼ ହେଉଛି, ସୁନାମି ବନ୍ଧର ପଥର ଗୁଡ଼ିକୁ ତଳକୁ ଖସେଇ ନେଇଯାଉଛି, ଯାହାଫଳରେ ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଏକ ପ୍ରକାର ବିପଦ ଡାକି ଆଣିଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ସେମାନଙ୍କର ସମସ୍ୟା ରହିଛି ଏବଂ ଯେଉଁ ଗତକାଲିର ମୁହାଣ ଖୋଲିବା ଫଳରେ ବର୍ତ୍ତମାନର ପରିସ୍ଥିତି କ'ଣ ହେଇଛି, କ'ଣ ଆଜ୍ଞା କହିବେ?
ପରିସ୍ଥିତି ମୁହାଣ ଖୋଲିଯିବା ପରେ ବର୍ତ୍ତମାନ ଇଏ ସୁନାମି ବନ୍ଧ ଉପରେ ବାରମ୍ବାର ବିପଦ ପଡ଼ୁଛି। ତା ତଳୁ ମାଟି ଖସିଯିବାରୁ ପଥର ଖଣ୍ଡିକ ଯେଉଁ ଖଣ୍ଡେ ସୁରକ୍ଷିତ ପାଇଁ ଦିଆହେଇଥିଲା, ସିଏ ପଥର ଖଣ୍ଡେ ବେସୁରକ୍ଷିତରେ ବର୍ତ୍ତମାନ ନଦୀ ଆଡ଼କୁ ଗଣ୍ଡରେ ଗଡ଼ି ଯାଉଛି। ତେଣୁ ପଥର ଖଣ୍ଡ ଗଡ଼ିଯିବା ସ୍ଥଳରେ ତେଣୁ ବନ୍ଧ ଉପରେ ବେଶୀ ପ୍ରଭାବ ପଡ଼ୁଛି। ମାଟି ନେଇଯିବା ପରେ ଏସବୁ ଫାଳେ ଫାଳେ ହେଇକି ସବୁ ଖସି ପଡ଼ିବ। ଖସି ପଡ଼ିଲା ପରେ ତାପରେ ଆଉ ପଥର ତଳକୁ ଯିବା ପରେ ଆଉ ଖାଲି ମାଟି ପଡ଼ିଯିବ। ଖାଲି ମାଟି ହେଲେ ଗୋଟା ଗୋଟା ଅତଡ଼ା କରିକି ମାଡ଼ କରି ସବୁ ନେଇଗଲେ ଗାଁ ଭିତରେ ପାଣି ପଶିଯିବା ସମ୍ଭାବନା ରହିଛି। ଗାଁ ଭିତରେ ସମ୍ଭାବନା ପାଣି ଭିତରେ ସବୁ ଯାହା ଚାଷୀମାନେ ହଇରାଣ ହରକତ ହେବେ, ଜନ ବସ୍ତି ବି ହଇରାଣ ହେବେ। ବଡ଼ ବିପଦ ତ ଆଗକୁ ମାଡ଼ି ଚାଲିଲା, ଆଉ ମାଡ଼ି ଚାଲିବ ଏମିତି। ଆଉ ୟା ପାଇଁ କିଛି ସୁରକ୍ଷିତ ବ୍ୟବସ୍ଥା ସରକାର ନିଅନ୍ତୁ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଜଣେ ସ୍ଥାନୀୟ ଗ୍ରାମର ଲୋକ କହୁଥିଲେ କି ଏଇଭଳି ଅବସ୍ଥାକୁ ସୁରକ୍ଷିତ ଦେବା ପାଇଁ, ତାଙ୍କ ଗାଁକୁ ସୁରକ୍ଷିତ ରଖିବା ପାଇଁ ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଠି ଗୋଟେ ସ୍ଥାୟୀ ପ୍ରାଚୀର କରାଯାଇଥିଲା ବା ସୁନାମି ନଦୀବନ୍ଧ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଗତକାଲିଠାରୁ ଯେଉଁ ମୁହାଣ ଖୋଲିବା ପରେ ଏକ ଭୟଙ୍କର ପରିସ୍ଥିତି ଦେଖାଦେଇଛି। ସିଧାସଳଖ ସମୁଦ୍ରର ଢେଉ ଏହି ସୁନାମି ନଦୀ ବନ୍ଧ ଉପରେ ମାଡ଼ ହେଉଛି, ଯାହାଦ୍ୱାରା କି ଯେଉଁ କେଉଟଜଙ୍ଗା ଗ୍ରାମବାସୀମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଏଇ ଯେଉଁ ମୁହାଣଟି କେବେଠାରୁ ଖୋଲିଲା ଏବଂ ତାର ପରିସ୍ଥିତି ଏବେ କ'ଣ ଦେଖୁଛନ୍ତି?
ମୁହାଣଟା ଆଜି ସକାଳୁ କ୍ରିୟଳ ଖୋଲିଲା, କାଲି କିନ୍ତୁ ସେମିତି ଧାପସା ପାଣି ଗଡ଼ିକିରି ଯାଉଥିଲା। ଏବେ ତ ବନ୍ଧର ଆଉ ପାଣିର ଚାଲିଛି ଯୁଦ୍ଧ, ଆଉ ବନ୍ଧ ପାଣି ଭିତରେ ଯୁଦ୍ଧ ଚାଲିଛି। ଏବେ ବି ସ୍ପର ଯେଉଁ ଥିଲା, ତ ବନ୍ଧ ଠଉଁ ଗୋଟେ 4 ଫୁଟର ଗୋଟେ ସ୍ପର ଥିଲା, ସ୍ପର ବି ଖସିଗଲାଣି, ଧୀରେ ଧୀରେ ସ୍ପର ମାଡ଼ କଲାଣି। ଆଉ ଗୋଟେ ଥିଲା ମିନି ପିକନିକ୍ ସ୍ପଟ୍, ଯାହାକୁ କହନ୍ତି କେଳୁଣିଆ ପାଖରେ ଟିକେ ରୋଷେଇବାସ କରିବାକୁ ବାହାରୁ ଲୋକ ଆସୁଥିଲେ, ସେଇଟା ତା ଭିତରେ ପାଣି ପଶିଗଲାଣି। ଏବେ ପାଣିର ପ୍ରଭାବ ବହୁତ ବଢ଼ି ଚାଲିଛି, ହାଇଟ୍ ବି ହେଉଛି ପାଣି। ପାଣି ଯେତିକି ଥିଲା ଅଧଘଣ୍ଟା ପରେ ଆମେ ଦେଖିଥିଲୁ ପାଣି ବନ୍ଧ ତଳେ ଥିଲା, ଏବେ ବନ୍ଧ ଉପରକୁ ପାଣି ଆସିଗଲାଣି, ହାଇଟ୍ ବଢ଼ି ଚାଲିଛି। ଆଉ ଡାଇରେକ୍ଟ ବନ୍ଧ ଦେହରେ ଆସି ପାଣି ମାଡ଼ କରୁଛି, ବନ୍ଧ ଦେହରେ ବନ୍ଧ କ୍ଷତି ହେବ, କ୍ଷତି ହେଲେ ତ ମାଟି ଚାଲିଗଲେ ବନ୍ଧ ଭୁଷୁଡ଼ି ଯିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁନାମି ନଦୀ ବନ୍ଧ ଏଇ ଗ୍ରାମାଞ୍ଚଳକୁ ବା ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ସୁରକ୍ଷା ପ୍ରାଚୀର ଭାବରେ ରହିଥିଲା, କିନ୍ତୁ ଏଇ ଯେଉଁ କେଲୁଣି ମୁହାଣଟି ଖୋଲିବା ପରେ ବର୍ତ୍ତମାନ ସିଧାସଳଖ ଯେଉଁ ସାମୁଦ୍ରିକ ଢେଉ ଆସି ଏ ବନ୍ଧ ଦେହରେ ମାଡ଼ ହେଉଛି ଏବଂ ଏ ବନ୍ଧକୁ ବ୍ୟାପକ ଭାବରେ କ୍ଷତି ପହଞ୍ଚାଉଥିବାର ଆମେ ଦେଖିବାକୁ ମିଳୁଛି। ଆଉ ଜଣେ ଭାଇ ଅଛନ୍ତି, କ'ଣ ଭାଇ ଅବସ୍ଥା ଏଠି?
ବ୍ୟବସ୍ଥା କ'ଣ, ଏଠି ତ ଦେଖୁଛନ୍ତି ପଥର ସହକାରେ ଟୋଟାଲି ସବୁ ଏଠି ଏ ସମୁଦ୍ର ଲହଡ଼ିରେ ପୁରା ଚାଲିଗଲେଣି। ଆଉ ବି ଇଏ ଦେଖୁଛ ଟୁରିଷ୍ଟ ମାନେ କେତେ ଆସୁଥିଲେ, ବର୍ତ୍ତମାନ ପାଣିର ପୁରା ସମୁଦ୍ର ବାଲି ବି ନାହିଁ। ଆଉ ବର୍ତ୍ତମାନ ଦେଖୁଛ ପୁରା ଏମୁଣ୍ଡି ସେମୁଣ୍ଡି ପୁରା ଖୋଲା, ପଥରକୁ ଦେଖୁଛନ୍ତି, ଏ ତାର ଫାର କଟନ୍ତି। ପ୍ରଶାସନ ଟିକେ ୟା ଭିତରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଉ
ନିଶ୍ଚିତ ଭାବରେ ଗତକାଲିଠାରୁ ଏହି ମୁହାଣଟି ଖୋଲିବା ଆରମ୍ଭ ହେଉଥିବା ବେଳେ କିନ୍ତୁ ଏ ପର୍ଯ୍ୟନ୍ତ ଅସ୍ତରଙ୍ଗ ବ୍ଲକ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ କାହାରି ପାଖରେ ଖବର ନାହିଁ। ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚି ପାରିନାହାନ୍ତି। ନିଶ୍ଚିତ ଭାବରେ ଯଦି ଯାହା ଆଶଙ୍କା କରାଯାଉଛି, ଏଇଭଳି ଭାବରେ ଯଦି ଜୁଆରର ମାଡ଼ ଏଇ ବନ୍ଧ ଉପରେ ରହିବ, ତାହେଲେ ମାତ୍ର କେତେଟା ଦିନ ଭିତରେ ଏ ବନ୍ଧକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାର ଗୋଟେ ଆଶଙ୍କା ଦେଖାଦେଇଛି। ଆଉ ବନ୍ଧଟି ନଷ୍ଟ ହୋଇଗଲେ ତେଣୁ ଏଇ ଅଞ୍ଚଳବାସୀ ବା ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ପାଇଁ ଏକ ବଡ଼ ଧରଣର ବିପଦ ନେଇ ଆସିବ ସମୁଦ୍ର। ତେଣୁ ଦେଖାଯାଉ ପୁରୀ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଏହା ଉପରେ ନଜର ରଖିଛି ଏବଂ ଏହାର ସୁରକ୍ଷା ପାଇଁ ଆଗାମୀ କି କି ପଦକ୍ଷେପ ଗ୍ରହଣ କରୁଛି।